ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ଓଡ଼ିଶା ତରଫରୁ ଗୋଟେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO post. ଏଇଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖୁଥିବେ, 1 of 2023, recruitment to the post of assistant section officer. Online applications are invited for eligible candidates from 1/3/2023 to 20/3/2023 for 199 post, ମାନେ 199 post ପାଇଁ ଆପଣଙ୍କର ହେଇଛି। ବେସିକ୍ ପେ ଆପଣ 35,400 ଆପଣ ରହିଛି, ଅପ୍ ଟୁ ଆପଣଙ୍କର 1,12,400 ଟଙ୍କା ଆପଣଙ୍କର ରହିଛି। ମାନେ 35% ବେସିକ୍ ହେଲେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ପାଖାପାଖି ଆପଣଙ୍କର 42-43 ହେଇଯିବ, ଆପଣଙ୍କର DA ଏବଂ ଅଦର ଆଲାଉନ୍ସେସ୍ ମିଶିଲେ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣ ଏଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି। ଏଇଟା UR, SEBC, STରେ, SCରେ ଆପଣଙ୍କର କେତେ ଅଛି ଦେଖିପାରୁଥିବେ। STରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତେଣୁ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଦେନ୍ ଆମେ ଦେଖିବା ଏଜ୍। ଏଜ୍ କଥା ଆପଣଙ୍କୁ କହିଲି, 21 to 32 ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର as on 1st August 2023. Then ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି 500 ଟଙ୍କା ରହିଛି, 500 ଟଙ୍କା, ଏକ୍ସେପ୍ଟ ଆପଣଙ୍କର SC, ST ଏବଂ PWD candidate ମାନଙ୍କ ପାଇଁ। ସିଲାବସ୍ରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ରହିବ? ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ଏବଂ ଲଜିକାଲ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଦେନ୍ ଆପଣଙ୍କର ଏତିକି ରହିଲା। ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କର 150 ମାର୍କର ହେବ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.5 ହିସାବରେ, ମାନେ ଦୁଇଟା ଭୁଲରେ ଗୋଟେ ମାର୍କ କଟିଯିବ। ଦେନ୍ ଆପଣଙ୍କର ମେନ୍ସ ରିଟନ୍ ଏକ୍ଜାମିନେସନ୍ ଦେଖନ୍ତୁ, ଇଂଲିଶ ରହିଛି 100 ମାର୍କର 2 ଘଣ୍ଟା। ଦେନ୍ ଆପଣ ଇଂଲିଶରେ ଆପଣଙ୍କର ଏସେ, ଦେନ୍ ଆପଣଙ୍କ ଟ୍ରାନ୍ସଲେସନ୍, ଗ୍ରାମାର ଏରା ରହିବ। ମ୍ୟାଥମେଟିକ୍ସରେ arithmetic, algebra, mensuration, statistic, probability, 100 mark, 2 ଘଣ୍ଟା। ଜେନେରାଲ ଆୱାରନେସ୍ରେ ସବୁ ଆପଣଙ୍କର ରହିଲା, current affairs, national, international, financial, economic news, budget, then ଆପଣଙ୍କର books and author, award, honour, ଯାହା ଯାହା ଆପଣଙ୍କର ରହିଲା, ସ୍ପୋର୍ଟସ୍, ଜେନେରାଲ ସାଇନ୍ସ, ଏଇଟା ସବୁ ରହିବ 100 ମାର୍କର ଗୋଟେ ଘଣ୍ଟାର। ସବୁଯାକ ହେଲା ପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 100 ମାର୍କ ରହିବ, ଯେଉଁଥିରେ ଥିଓରି 50 ମାର୍କ, ସ୍କିଲ୍ ଟେଷ୍ଟ 50 ମାର୍କ, ଦୁଇଟା ଯାକ ଅଧଘଣ୍ଟାରେ ଲେଖେ ରହିବ। ଦେନ୍ ଆପଣଙ୍କ ଭାଇବା ଭୋସ୍ ରହିବ 40 ମାର୍କର। ଏତିକି ଆପଣ ରହିଲା ପରେ ଦେନ୍ ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ପଡ଼ିବ। ଆପଣଙ୍କୁ ତିନିଟା ଡିଷ୍ଟ୍ରିକ୍ଟ ଚୁଜ୍ କରିବାର ଅଛି, ତିନିଟାରୁ ଆପଣଙ୍କର ଗୋଟେ ଯେମିତି ହେଲେ ଆସିବ। ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଅପଲୋଡ଼ ହେବ? 10th certificate ହେବ, ଦେନ୍ ଆପଣଙ୍କର 12th certificate, bachelor degree certificate, then ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଦେନ୍ ଆପଣଙ୍କର certificate of good character by gazetted officer, ଯେଉଁଟାକି ଆପଣଙ୍କର ଯେକୌଣସିଠୁ କରିଦେଇପାରିବେ, ଆପଣଙ୍କର ପୋଲିସ ଷ୍ଟେସନ ଆଣିପାରିବେ କିମ୍ବା ଯେକୌଣସି ଅଥରିଟି ଆଣିପାରିବେ। Recent passport size photograph, full signature of the candidate, Aadhaar card, then ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଆଣ୍ଡ ଆଫିଡେଭିଟ୍, ଯେଉଁଟାକି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, medical certificate for PWD, sports quota ଯେଉଁମାନେ, ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରିଛନ୍ତି, NOC ସେମାନଙ୍କ ପାଇଁ, ଗ୍ରୁପ୍ ସି, ଗ୍ରୁପ୍ ଡି ଆପଣ ଯଦି ହାଇକୋର୍ଟରେ କରିଛନ୍ତି, ତେବେ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ, SEBC certificate ଯଦି ଆପଣ 3 ବର୍ଷରୁ ଅଧିକ ଆପଣଙ୍କର ହେଇଯାଏ, ତେବେ ସେଇଟା ଆପଣଙ୍କର ଲାଏବଲ୍ ଫର୍ ରିଜେକ୍ସନ୍ ଗୋଟେ ହେବ, ମାନେ ରିଜେକ୍ଟ ହେଇପାରିବ ଆପଣଙ୍କର ଆପ୍ଲିକେସନ୍। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ମୁଁ ରଖିବାକୁ ଚାହୁଁଥିଲି। ଟୋଟାଲ୍ ଏଇଟା ଅନଲାଇନ୍ ମୋଡ଼୍ରେ ଆପଣ ହେବ। ଫାଷ୍ଟ ଆପଣ odishahighcourt.nic.inକୁ ଯିବେ, ଦେନ୍ ଆପଣ quick link recruitment corner, ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ପୋର୍ଟାଲ୍, ଦେନ୍ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2023 ଆପଣ ଦେଇକି ଆପଣ ନିଜେ ଆପ୍ଲାଏ କରିଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ। ଯଦି ଲାଗିଛି, ତେବେ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.